ରୂପେ ଜିତେନ୍ଦ୍ର, ଦେଖନ୍ତୁ, ଆମେ ସବୁଦିନ ଭଳି ଆଜି ମଧ୍ୟ ଆମର ରାତି 11ଟା 30 ମିନିଟରେ ନାଇଟ୍ ପେଟ୍ରୋଲ ମାଧ୍ୟମରେ ଘରେ ବସିଥିବା ପ୍ରତ୍ୟେକ ଦର୍ଶକମାନଙ୍କୁ ଆମେ ବିଭିନ୍ନ ରାଜ୍ୟର କୋଣ ଅନୁକୋଣରେ ରହିଥିବା ବିଭିନ୍ନ ସମସ୍ୟା ବିଷୟରେ ସମସ୍ୟାର ପାଇଁ ଲୋକଙ୍କ ସାମ୍ନାକୁ ଆଣିଥାଉ। ସେହିପରି ଭାବେ ଆଜି ଆମେ ଅଛୁ ହିଞ୍ଜିଳିରେ ଅଛୁ ଏବଂ ଆଜିର ଆଲୋଚନାର ବିଷୟ ହେଉଛି ହିଞ୍ଜିଳି ଥାନା ହେଉଛି ସାରା ରାଜ୍ୟରେ ଏକ ନମ୍ବର। ଏକ ନମ୍ବର ଏଇଥିପାଇଁ, ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ରୂପେ ଗଣତି ହେଉଥିଲା, ସେତେବେଳେ ଆଇନ ଶୃଙ୍ଖଳା କୋଉଠି ନା କୋଉଠି ଗୋଟେ ପ୍ରକାର ବିପର୍ଯ୍ୟସ୍ତ ହେଉଥିଲା। ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ବିଧାନସଭାରେ ଏ ପ୍ରସଙ୍ଗରେ ମଧ୍ୟ କଥା ଉଠିଥିଲେ। କିନ୍ତୁ ବର୍ତ୍ତମାନ ଆଜି ହିଞ୍ଜିଳିକାଟୁ ଏକ ନମ୍ବର ଏଇଥିପାଇଁ ହୋଇଛି, କାହିଁକିନା ବର୍ତ୍ତମାନର ଯିଏ ଆଇଆଇସି ଅଛନ୍ତି ଶ୍ରୀନିବାସ ସେଠୀ, ସେ ଅପରାଧିକ ମାମଲାକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନେଉଛନ୍ତି। ଆଉ ଯୋଉ ପଦକ୍ଷେପରେ ବୈଜ୍ଞାନିକ ପଦ୍ଧତିରେ ଅପରାଧୀ ନିୟନ୍ତ୍ରଣ କରିବା ପାଇଁ ହିଞ୍ଜିଳି ଆଜି ଏକ ନମ୍ବର ଥାନା ରୂପେ ବିବେଚିତ ହୋଇଛି, ସେଥିପାଇଁ ତାଙ୍କୁ ଚାରିଆଡୁ ପ୍ରଶଂସାର ସୁଅ ମଧ୍ୟ ଛୁଟୁଛି। ଆମ ସହିତ ହିଞ୍ଜିଳି ଥାନା ଅଧିକାରୀ ମଧ୍ୟ ଅଛନ୍ତି, ଶ୍ରୀନିବାସ ସେଠୀ ଅଛନ୍ତି। ଯିବା ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା, କୋ ପ୍ରକାର ସେ କେମିତି ପଦକ୍ଷେପ ନେଇଥିଲେ ଯାହାଫଳରେ ଆଜି ହିଞ୍ଜିଳି ଥାନା ଏକ ନମ୍ବର ହେଇପାରିଛି। ସାର୍, ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ ଏବଂ ଅର୍ଗସକୁ ଆପଣଙ୍କୁ ସ୍ୱାଗତ କରୁଛି। କଣ କହିବେ?
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତ ଗୋଟେ ପ୍ରାଇଜ୍ ପାଇଲା ପରେ ତ ସମସ୍ତଙ୍କୁ ଖୁସି ଲାଗେ। ତ ଯେହେତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ରାଇଜଟି ଦେଇଛନ୍ତି ଯେ ଯେମିତି ଆମେ ପୋଲିସ ମାନେ ଯେ ବୈଜ୍ଞାନିକ ଶୈଳୀ ଓ ବୈଷୟିକ ଶୈଳୀକୁ ନେଇକି ଯେମିତି ଆଜିକା ଡେଟ୍ରେ ଯେଉଁଭଳି ସାଇବର କ୍ରାଇମ୍ଠୁ ଆରମ୍ଭ କରି ବିଭିନ୍ନ ହତ୍ୟାକାଣ୍ଡ ହେଉଛି, ତ ତାକୁ କେମିତି ଆମେ ଡିଟେକ୍ଟ କରିବୁ, ଏ ବାବଦରେ ମଧ୍ୟ ଆମର ରାଜ୍ୟ ପୋଲିସ ମୁଖ୍ୟାଳୟରେ ପରୀକ୍ଷା କରାଯାଇଥିଲା। ଆଉ ସେଥିରେ ମଧ୍ୟ ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିଲି, ଯାହାକି ମୋତେ ଗତ 16 ତାରିଖରେ ମାନେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଛନ୍ତି।
ସାର୍, ଯଦି ଆଉ ଗୋଟେ କଥା ଆମେ ଆଲୋଚନା କରିବା, ତାହେଲେ ବିଭିନ୍ନ ସମୟରେ ଆମେ ଦେଖୁଛୁ ହିଞ୍ଜିଳିରେ ବିଭିନ୍ନ ପ୍ରକାର ଚେକିଂକୁ କଡ଼ାକଡ଼ି କରାଯାଉଛି ଏବଂ ଯୋଉ ପ୍ରକାର କେସ୍ ଲୋକ ଯୋଉ ଅଭିଯୋଗ ନେଇକି ଆସୁଛି, ପୋଲିସ ତା ସହିତ କେମିତି ବ୍ୟବହାର କରୁଛି ବା କ'ଣ ପଦକ୍ଷେପ ନେଉଛି, ଯାହାଫଳରେ ଆପଣ ଆଜି ସବୁ ପ୍ରଶଂସାର ପାତ୍ରର ସୁଅ ମଧ୍ୟ ଆପଣଙ୍କ ପାଖକୁ ଛୁଟୁଛି? କଣ କହିବେ?
ଦେଖନ୍ତୁ, ଯେହେତୁ ଥାନାକୁ ଆସୁଥିବା ଲୋକଙ୍କ ମନରେ ପ୍ରଥମତଃ ଭୟ ଥାଏ ଯେ ଥାନାକୁ ଗଲେ ଆମ କଥା କିଏ ଶୁଣିବ। ତେଣୁକରି ଆଜିକା ଡେଟ୍ରେ ବର୍ତ୍ତମାନ ଯାହା ସରକାରୀ ବ୍ୟବସ୍ଥାରେ ଯୋଉ ପ୍ରକାର ସ୍ଥିତି ଅଣାଯାଇଛି ଯେ ଗୋଟେ ଲୋକଟିଏ ଥାନାକୁ ଆସିଲେ ତାକୁ ଗୋଟେ ଉତ୍ତମ ବ୍ୟବହାର ପ୍ରଥମେ ଦିଆଯାଏ, ଯେ ସେ ତାର ଅଭିଯୋଗ କରିକି ଆମେ ତା ଅଭିଯୋଗଟିକୁ ପ୍ରଥମେ ଗ୍ରହଣ କରୁ ଯେ ସେ କ'ଣ କହୁଛି। ତ ତାର ଅଭିଯୋଗ ଅନୁସାରେ ତାକୁ ସାଙ୍ଗେ ସାଙ୍ଗେ ତାର ଯାହା ଯୋଉ ପ୍ରକାର ଅଭିଯୋଗଟି ଆମେ ହସ୍ତଗତ କରିଛୁ, ତାର ଅଭିଯୋଗ ଆଧାରରେ ତାର ଯାହା ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁ। ଯେହେତୁ ବର୍ତ୍ତମାନ ଡିସେମ୍ବର ମାସ ଚାଲିଛି, ଆଉ କେତେ ଦିନ ପରେ ନୂତନ ବର୍ଷ ଆସିବ, ତେଣୁ ଆଖି ଆଗରେ ରଖି ହିଞ୍ଜିଳି ପୋଲିସ ତରଫରୁ ବିଭିନ୍ନ ସମୟରେ ରାଣ୍ଡମଲି ଆମେ ମଧ୍ୟ ନାକା ବ୍ଲକିଂ ଏଇସବୁ ଜିନିଷ କରୁଛୁ, ଯେମିତି ଗୋଟେ ଅପରାଧୀ କେମିତି ଏଇ ଗୋଟେ ଖୁସି ସମୟ ବା ଯେକୌଣସି ସମୟରେ କୌଣସି ପ୍ରକାର ହିଞ୍ଜିଳି ଯେହେତୁ ଗୋଟେ ଶାନ୍ତପ୍ରିୟ ଏରିଆ, ଏରିଆରେ ଶାନ୍ତି ଶୃଙ୍ଖଳା ବଜେଇ ରଖିବା ହେଉଛି ଆମମାନଙ୍କର ଦାୟିତ୍ୱ।
ସାର୍, ଗୋଟିଏ କଥା ଜାଣିବାକୁ ଚାହିଁବି, ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଠାରୁ ପୁରସ୍କୃତ ହେଲା ପରେ ଆପଣଙ୍କ ଉପରେ କୋଉଠି ନା କୋଉଠି ଦାୟିତ୍ୱ ଗୋଟେ ପ୍ରକାର ବଢିଯାଇଛି, କାହିଁକି ନା ଲୋକମାନଙ୍କର ଏ ଯୋଉ ଆଶା ରହିଛି, ସେ ଆଶା କୋଉଠି ନା କୋଉଠି ଟିକେ ଆଗକୁ ବଢିଯାଇଛି, ଆମେ ଆଗାମୀ ସମୟରେ ମଧ୍ୟ ଏ ପ୍ରକାର ଆମକୁ ଫେସିଲିଟି ମଧ୍ୟ ମିଳିବ ବୋଲି।
ହଁ, ସେଇଟା ବାସ୍ତବ ଠିକ କଥା। ତ ଆମେ ପୁରସ୍କାର ପାଇଲା ପରେ ଯେମିତି ଗୋଟେ ସତରେ ଦାୟିତ୍ୱ ବି ନିଶ୍ଚିନ୍ତ ଭାବରେ ବଢୁଛି ଯେ ଲୋକଙ୍କୁ ତାଙ୍କର ଯୋଉ ମୌଳିକ ସୁବିଧା ଅଛି, ଯୋଉ ସେମାନେ ଯୋଉ ଅସୁବିଧା ଯଦି ଭୋଗ କରୁଛନ୍ତି କୌଣସି କ୍ଷେତ୍ରରେ, ଆମେ ତାକୁ ବି ପାଥେୟ କରିକି ତାକୁ କେମିତି ତାର ସମାଧାନ କୁ ସମସ୍ୟାକୁ ସମାଧାନ କରିବୁ, ସେ ଦିଗରେ ମଧ୍ୟ ଆମେ ତତ୍ପର ଅଛୁ। ଆଉ ଆହୁରି ମଧ୍ୟ ଉତ୍ସାହିତ ଅଛୁ ଯେ ଯାହା କାମ ଯାହା କରୁଥିଲୁ ତାର ଆହୁରି ଦୁଇ ଗୁଣା କାମ ଅଧିକ କରିବୁ ବୋଲି ମୁଁ ଆଶା ପ୍ରକାଶ କରୁଛି।
ଧନ୍ୟବାଦ। ଇଏ ଥିଲେ ହିଞ୍ଜିଳି ଆଇଆଇସି ଶ୍ରୀନିବାସ ସେଠୀ, ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ ଏବଂ ସେ ପ୍ରତିକ୍ରିୟା ରଖୁଥିଲେ ଯେ ଆଗାମୀ ଦିନରେ ସେ କ'ଣ କ'ଣ ସବୁ ପଦକ୍ଷେପ ନେବେ। ମୁଁ ଆପଣଙ୍କୁ ହିଞ୍ଜିଳି ଥାନାରେ ବର୍ତ୍ତମାନ ଆମେ ଅଛୁ, ହିଞ୍ଜିଳି ଥାନା ଭିତରେ ଅଛୁ, ଆମେ ଭିତର ଚିତ୍ର ମଧ୍ୟ ଦେଖେଇବୁ। ରାତ୍ରି 12ଟା ପାଖାପାଖି ବାଜିଲା ପରେ ମଧ୍ୟ ଥାନା ଅଧିକାରୀମାନେ କୋ ପ୍ରକାର କେମିତି କାମ କରୁଛନ୍ତି, କୋ ପ୍ରକାର ସେମାନେ କାର୍ଯ୍ୟରତ ଅଛନ୍ତି, ସେ ବିଷୟରେ ମୁଁ କ୍ୟାମେରା ପର୍ସନକୁ କହିବି, ସେ ଆମେ ଥାନା ଭିତରକୁ ଯିବା, ସିଧାସଳଖ ସେ ବିଷୟରେ ଦେଖିବା, ତମାମ ଚିତ୍ର ଦେଖିବା, କୋ ପ୍ରକାର ଥାନା ଅଧିକାରୀମାନେ ଥାନା ଭିତରେ ରହିଛନ୍ତି ଏବଂ କେମିତି କାର୍ଯ୍ୟ ଚାଲିଛି। ମୁଁ କ୍ୟାମେରା ପର୍ସନକୁ କହିବି କ୍ୟାମେରା ବୁଲେଇକି ଦେଖେଇବେ କୋ ପ୍ରକାର କାର୍ଯ୍ୟ ଚାଲିଛି, କାହିଁକିନା ରାତି 12ଟା ବାଜିଲାଣି ଏବଂ 12ଟା ସମୟରେ ବି ଯୋଉ ଅଫିସର ମାନେ ଅଛନ୍ତି ବା ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନେ କାର୍ଯ୍ୟରତ ଅଛନ୍ତି ଏବଂ ଲୋକମାନେ ମଧ୍ୟ ଆସୁଛନ୍ତି ସେମାନଙ୍କର ବିଭିନ୍ନ ଅଭିଯୋଗ ନେଇକି। କାହିଁକିନା ଯୋଉ ପ୍ରକାର ମୁଁ ଆପଣଙ୍କୁ ଆଗରୁ କହୁଥିଲି, କାହିଁକିନା ଲୋକମାନଙ୍କର ଗୋଟେ ବିଶ୍ୱାସ ବଢିଯାଇଛି। ଯେତେବେଳେ ହିଞ୍ଜିଳି ଥାନା ସାରା ଓଡ଼ିଶାରେ ଏକ ନମ୍ବର ହୋଇଛି, ଲୋକମାନଙ୍କର କୋଉଠି ନା କୋଉଠି ଆଶା ଆଶ୍ୱାସନା ବଢିଯାଇଛି ଯେ ଆମକୁ ଏଇଠି ନ୍ୟାୟ ମିଳିବ, ଆମର ଏଇଠି ଠିକ ରୂପେ କାମ ହବ। ସେ ବିଷୟରେ ମଧ୍ୟ ଟିକେ ପୂର୍ବରୁ ଆଇଆଇସି ଆମ ସହିତ କଥାବାର୍ତ୍ତା ହଉଥିଲେ ଯେ କେମିତି ସେ ତାଙ୍କର ଆଗକୁ ମଧ୍ୟ କାର୍ଯ୍ୟକ୍ରମ ରହିବ, ବିଭିନ୍ନ ପ୍ରକାର ପଦକ୍ଷେପ। ଆପଣ ସକାଳୁ ହେଲମେଟ ଚେକିଂ କଥା କୁହନ୍ତୁ ଏବଂ ରାତିରେ ଯୋଉ ବିଭିନ୍ନ ସମୟରେ ଅସାମାଜିକ ତତ୍ତ୍ୱକୁ ଏବଂ ଯୋଉ ଖଳ ପ୍ରକୃତିର ଲୋକମାନେ ରହିଛନ୍ତି, ସେମାନଙ୍କୁ ରୋକିବା ପାଇଁ ହିଞ୍ଜିଳି ପୋଲିସ କୋଉଠି ନା କୋଉଠି ଗୋଟେ ପ୍ରକାର କଡ଼ା ପଦକ୍ଷେପ ଗ୍ରହଣ କରିଛି, ତା ବର୍ତ୍ତମାନର ସବୁଠାରୁ ଆଲୋଚନା ବିଷୟ। କାହିଁକିନା ବିଭିନ୍ନ ସମୟରେ ଏମିତି ଦେଖାଯାଇଛି ଯେ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ହିଞ୍ଜିଳି ଆଇନ ଶୃଙ୍ଖଳା ଉପରେ କୋଉଠି ନା କୋଉଠି ଗୋଟେ ପ୍ରକାର ପ୍ରଶ୍ନ ଉଠୁଥିଲା। କିଛି ସାଧାରଣ ଲୋକ ମଧ୍ୟ ଅଛନ୍ତି, ଯିବା ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆପଣ ଥାନାକୁ ସବୁବେଳେ କଣ ପାଇଁ ଆସିଛନ୍ତି ଆଉ ଥାନାରୁ ଆପଣଙ୍କୁ କୋଉ ପ୍ରକାର ସାହାଯ୍ୟ ମିଳୁଛି, ସହଯୋଗ ମଧ୍ୟ ମିଳୁଛି?
ଦେଖନ୍ତୁ, ହିଞ୍ଜିଳି ଥାନାରେ ଯେତେବେଳେ ଗୋଟେ ପବ୍ଲିକ ଆସୁଛି, ବହୁତ ତାଙ୍କୁ ଟ୍ରିଟମେଣ୍ଟ ଭଲ ମିଳୁଛି ବୋଲି ମୁଁ ବାହାରୁ ଶୁଣୁଥିଲି, କିନ୍ତୁ ଆଜି କେଉଁଠି ନା କେଉଁଠି ସିଏ ପ୍ରମାଣିତ ବି ହେଇସାରିଛି। ଯିଏ ଅଛନ୍ତି ଆମର ଥାନା ଅଧିକାରୀ ଶ୍ରୀନିବାସ ସେଠୀ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଯାହା ବାହାରୁ ଆମେ ଶୁଣିବାକୁ ମିଳୁଥିଲା, ସେ ଆଜି ପୁରା ସାରା ରାଜ୍ୟରେ ତାହା ଦେଖେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ଆମର ଯେଉଁ ହିଞ୍ଜିଳି ଥାନାକୁ ସେ ପୁରସ୍କାର ଦେଇଛନ୍ତି, ତାହାର ପ୍ରସଙ୍ଗ ଥିଲା ଯେ ବୈଜ୍ଞାନିକ ପଦ୍ଧତି ଏବଂ ବୈଷୟିକ ଜ୍ଞାନକୌଶଳ ଯେଉଁ ପ୍ରୟୋଗ କରି ଅପରାଧିକ ଗତିବିଧିକୁ ସେ ଯେଉଁ କାବୁ କରିବାରେ ଆଜି ହିଞ୍ଜିଳି ଥାନା କୋଉଠି ନା କୋଉଠି ଯେଉଁ ସଫଳ ହେଇଛନ୍ତି, ସେଥିରେ ସମ୍ପୂର୍ଣ୍ଣ ଏଟା ଥାନା ଅଧିକାରୀ ଯିଏ ଅଛନ୍ତି ଶ୍ରୀନିବାସ ସେଠୀ ସାର୍ଙ୍କୁ ମୁଁ ପୁନର୍ବାର ତାଙ୍କୁ ବହୁତ ବହୁତ ମୋର ଶୁଭେଚ୍ଛା ଜଣେଇବି।
ହିଞ୍ଜିଳି ଥାନା ସାରା ରାଜ୍ୟରେ ଏକ ନମ୍ବର ଏବଂ ଆମ ପାଖ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଆମ ଏଇ ଯୋଉ ହିଞ୍ଜିଳି ଥାନା ରାତି 12ଟା ମଧ୍ୟ ବାଜିଲାଣି, କିଛି ଲୋକ ମଧ୍ୟ ଅଭିଯୋଗ ନେଇକି ଆସୁଛନ୍ତି ହିଞ୍ଜିଳି ଥାନାକୁ। ସେ ଭିତରେ ଜଣେ ଅଭିଯୋଗକାରୀ ମଧ୍ୟ ଅଛନ୍ତି, ସେ ଥାନାକୁ ମଧ୍ୟ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି। ଆମେ ଯିବା। ଆଜ୍ଞା, ଆପଣ ଥାନାକୁ ଆପଣ ଏବେ ଆସିଛନ୍ତି, କଣ ଅଭିଯୋଗ ଅଛି ଆପଣଙ୍କର ବା ଆପଣ ଯୋଉ ଥାନାରେ ଯୋଉ ପ୍ରକାର ଫେସିଲିଟି ଆପଣଙ୍କୁ ମିଳୁଛି, ତ କେତେ ଖୁସି ଅଛନ୍ତି ଏ ଉପରେ?
ଧନ୍ୟବାଦ। ଆକ୍ଚୁଆଲି ପ୍ରଥମେ ମୁଁ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବି ଏବଂ ଏଠାକାର ଯେଉଁ ଆମର ଶ୍ରୀନିବାସ ସେଠୀ ଆମର ଆଇଏସ୍ଆର୍ ଅଛନ୍ତି, ତାଙ୍କେ ସେ ଯେଉଁ ପୁରସ୍କାର ପାଇଛନ୍ତି, ସେଥିପ୍ରତି ସେମାନେ ତାଙ୍କୁ ମଧ୍ୟ ଧନ୍ୟବାଦ। ମୁଁ ଯେତେବେଳେ ବି ଏଠି ଆସେ, ଏଠାକୁ ଆସେ କିମ୍ବା ଆମର ଗ୍ରାମର କି ଆମର ଲୋକାଲ ଲୋକମାନେ ଯେତେବେଳେ ଆସନ୍ତି, ବର୍ତ୍ତମାନ କିଛି ମାନେ ବହୁତ ଦିନ ହେଲା, ବର୍ଷେ ଏକ ବର୍ଷ ହେଲା, ବହୁତ ଅତି ସହଜରେ ମାନେ ଏଠାରେ ବହୁତ ପ୍ରଶଂସା ଏବଂ ମାନେ ଯାହା ବି ଆମକୁ ଏଠି ଇଏ ମିଳୁଛି, ଆମକୁ ଭାରି ଭଲ ଲାଗୁଛି। ଏବଂ ଏଠାକାରେ ପୋଲିସ ପ୍ରଶାସନ ସମସ୍ତେ ଆମକୁ ଭଲ ଭାବରେ ପଚରା ଉଚରା କରୁଛନ୍ତି ଏବଂ ଯାହା ବି ଠିକ୍ ଠାକ୍ କରୁଛନ୍ତି, ସେଥିପ୍ରତି ଆମେ ପୋଲିସକୁ ଧନ୍ୟବାଦ ଜଣାଉଛୁ।
ନିଶ୍ଚିତ ରୂପେ ଜିତେନ୍ଦ୍ର, ଆପଣ ଦେଖୁଛନ୍ତି, ତମାମ ଚିତ୍ର ଦେଖୁଛନ୍ତି ଏବଂ ତମାମ ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି ଯେ ଲୋକମାନେ ଯେଉଁମାନେ ଆସୁଛନ୍ତି ଅଭିଯୋଗକୁ ନେଇକି, ପୋଲିସ ସେମାନଙ୍କ ସହିତ କେମିତି ବ୍ୟବହାର କରୁଛି, ସେଇଟା ସବୁଠୁ ବଡ଼ କଥା। କାହିଁକିନା ସେଇଥିପାଇଁ ତ ଆଜି ହିଞ୍ଜିଳି ଥାନା ସାରା ରାଜ୍ୟରେ ଏକ ନମ୍ବର ହୋଇପାରିଛି ଏବଂ ଲୋକଙ୍କ କାମ ମଧ୍ୟ ସୁରୁଖୁରୁରେ ହେଇପାରୁଛି। ମୁଁ ଆପଣଙ୍କୁ କିଛି ସମୟ ତଳେ ଚିତ୍ର ଦେଖାଉଥିଲି ଯେ ଅଫିସର ମାନେ କେମିତି ସେମାନେ କାର୍ଯ୍ୟରତ ଅଛନ୍ତି, ରାତି 12ଟା ବାଜିଲାଣି। କାହିଁକିନା ଯେତେବେଳେ ଗୋଟେ ଲୋକ ସେମାନଙ୍କର ଅଭିଯୋଗ ନେଇକି ଆସିବ, ବିଭିନ୍ନ ଥାନାରେ ଏମିତି ମଧ୍ୟ ସମସ୍ୟା ଦେଖାଯାଇଥାଏ ଯେ ଯେତେବେଳେ ଲୋକମାନେ ମଧ୍ୟ ଯେ ଅଫିସର ମାନେ ନଥାନ୍ତି ବା ଅଫିସର ମାନେ ନିଜର ଡ୍ୟୁଟି ଠିକ ରୂପେ ଲିଭେଇ ନଥାନ୍ତି। କିନ୍ତୁ ଆମେ ଯୋଉ ହିଞ୍ଜିଳିରେ ଅଛୁ, ହିଞ୍ଜିଳି ଏଇଥିପାଇଁ ଏକ ନମ୍ବର ହୋଇଛି ଯେ ହିଞ୍ଜିଳିର ବର୍ତ୍ତମାନର ଯଦି ସ୍ଥିତି ଦେଖିବା, ଯଦି ଆମେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସମୟର ସ୍ଥିତି ଦେଖିବା ଆଉ ଯଦି ଏବର ସ୍ଥିତି ଦେଖିବା, ସ୍ଥିତି ଦିଟା ରୂପେ, ଦିଟା ସମ୍ପୂର୍ଣ୍ଣ ଭିନ୍ନ ରୂପରେ ଆମେ ଦେଖିପାରିବା। କାହିଁକିନା ଦିନ ଥିଲା ଏମିତି ଥିଲା, ହିଞ୍ଜିଳି ଆଇନ ଶୃଙ୍ଖଳାରେ ପୁରା ବିପର୍ଯ୍ୟସ୍ତ ଥିଲା, କିନ୍ତୁ ବର୍ତ୍ତମାନ ପୂର୍ବରୁ ବିପର୍ଯ୍ୟସ୍ତ ଥିଲା ଆଉ ବର୍ତ୍ତମାନରେ ଏକ ନମ୍ବର। ଆପଣ ଦୁଇଟା ଡିଫରେନ୍ସ ମଧ୍ୟ ଦେଖିପାରୁଥିବେ। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଠାରୁ ହିଞ୍ଜିଳି ଆଇଆଇସି ଶ୍ରୀନିବାସ ସେଠୀ ଏକ ନମ୍ବର ହେଲା ପରେ ଲୋକମାନଙ୍କର କୋଉଠି ନା କୋଉଠି ଗୋଟେ ପ୍ରକାର ବିଶ୍ୱାସ ଆଉ ଭରସା ମଧ୍ୟ ବଢିଯାଇଛି। କାହିଁକି ନା ଲୋକମାନେ ଏଠି ନ୍ୟାୟ ପାଇପାରିବେ ଆଉ ଲୋକମାନେ ଏଠି ଠିକ ସମୟରେ ଆସିବେ ଆଉ ସେମାନଙ୍କୁ ପୋଲିସ ବାବୁମାନେ ମଧ୍ୟ ଠିକ ରୂପେ ବ୍ୟବହାର କରିପାରିବେ। ସେଇଟା ହଉଛି ସବୁଠୁ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।